ଆଜି ଅକ୍ଟୋବର 25 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲ୍ୟାଣ୍ଡଫଲ୍ ନେଇ ବଡ଼ ଆକଳନ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭୀଷଣ ବାତ୍ୟାର ରୂପ ନେଇଥିବା ଦାନା ଭୟଙ୍କର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଏହି ସମୟରେ ଘଣ୍ଟା ପ୍ରତି 12 କିମି ବେଗରେ ଦାନା ସ୍ଥଳଭାଗ ମୁହାଁ ହେଉଛି। ବର୍ତ୍ତମାନ ଏହା ପାରାଦୀପଠାରୁ 210 କିମି ଦକ୍ଷିଣ ପୂର୍ବ ଦିଗରେ ଓ ଧାମରା ବନ୍ଦରଠାରୁ 240 କିମି ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ ଦାନା। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 100ରୁ 200 କିମି ବେଗରେ ରହିବ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ସାମାନ୍ୟ ଦିଗ ବଦଳାଇପାରେ ବୋଲି ପୂର୍ବରୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ପଶ୍ଚିମ ଓ ପଶ୍ଚିମ ଦକ୍ଷିଣ ଆଡ଼େ ଟିକେ ଦିଗ ବଦଳାଇପାରେ। ଏହା ପ୍ରଭାବରେ 16 ବେଳକୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କିନ୍ତୁ ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ବାତ୍ୟାର ଗତିପଥ ଟିକେ ବଙ୍କେଇବ। ତେବେ ବାତ୍ୟା ପ୍ରଭାବରେ 24 ଏବଂ 25 ତାରିଖ 2 ଦିନ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଆକଳନ କରାଯାଉଛି ଯେ ବାତ୍ୟା କେନ୍ଦ୍ରାପଡ଼ା ତାଳଚୁଆରେ ଲ୍ୟାଣ୍ଡ କରିପାରେ। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ନେଇ ପୂର୍ବରୁ ମଧ୍ୟ ଆକଳନ କରିସାରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରେଲୱେ ଚାକିରି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଆରବିଆଇ ରେଲୱେ ଭର୍ତ୍ତି ପରୀକ୍ଷାର ନୂଆ ସିଡ୍ୟୁଲ୍ ଜାରି କରିଛି। ଏଥିରେ ଆରପିଏଫ୍, ଏସ୍ଆଇ, ଟେକ୍ନିସିଆନ୍ ଓ ଜେଇ ଭର୍ତ୍ତି ପରୀକ୍ଷାଗୁଡ଼ିକର ତାରିଖରେ ପରିବର୍ତ୍ତନ କରିଛି। ନୂଆ ସିଡ୍ୟୁଲ୍ ମୁତାବିକ ଏବେ ଆରପିଏଫ୍ ଭର୍ତ୍ତି ପରୀକ୍ଷା 2ରୁ 5 ଡିସେମ୍ବର ପରିବର୍ତ୍ତେ 2 ଡିସେମ୍ବରରୁ 12 ଡିସେମ୍ବର 2024 ମଧ୍ୟରେ ହେବ। ଟେକ୍ନିସିଆନ୍ ଭର୍ତ୍ତି ପରୀକ୍ଷା, ଯାହା ପ୍ରଥମେ 16ରୁ 26 ଡିସେମ୍ବର ମଧ୍ୟରେ ହେବାର ଥିଲା, କିନ୍ତୁ ଏବେ ଏହା 18 ଡିସେମ୍ବରରୁ 29 ଡିସେମ୍ବର 2024 ମଧ୍ୟରେ ହେବ। ନୂଆ ରେଲୱେ ଭର୍ତ୍ତି ପରୀକ୍ଷା ସିଡ୍ୟୁଲ୍ ଏଲ୍ପି ଅର୍ଥାତ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭର୍ତ୍ତି ପରୀକ୍ଷା ଓ ଆରପିଏଫ୍ ଏସ୍ଆଇ ଭର୍ତ୍ତି ପରୀକ୍ଷାର ତିଥି ଗୁଡ଼ିକରେ ପରିବର୍ତ୍ତନ କରାଯାଇ ନାହିଁ। ଏଏଲ୍ପି ଭର୍ତ୍ତି ପରୀକ୍ଷା ପୂର୍ବରୁ 25ରୁ 29 ନଭେମ୍ବର ଯାଏଁ ହେବ। ପରବର୍ତ୍ତୀ ଖବର, ସୁନା ଦର 80,000 ପାର, କାହିଁକି ଶୁଣନ୍ତୁ। ଦେଶରେ ହୁ ହୁ ବଢ଼ି ଚାଲିଛି ସୁନା ଦର। 10,000 ସୁନାର ଦାମ 80,000 ପାର ହୋଇଛି। ତେବେ କିଛି ଦିନ ହେବ ଚର୍ଚ୍ଚା ହେଉଛି ଯେ ସୁନାର ଦାମ ଧନତେରସ ପୂର୍ବରୁ 1 ଲକ୍ଷ ଟଙ୍କାରେ ପହଞ୍ଚିବ। ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସୁନା ଦର କାହିଁକି ହୁ ହୁ ହୋଇ ବଢ଼ିବାରେ ଲାଗିଛି? ସୁନା ଦର ଦାମ କମିବା ପରିବର୍ତ୍ତେ କାହିଁକି ବୃଦ୍ଧି ପାଉଛି, ସେ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଆଜି ପୁରା ଦେଶରେ ଅଷ୍ଟମୀର ଉତ୍ସବ ପାଳନ ହେଉଛି। ଆଜିର ଦିନରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହାରି ଭିତରେ ଆଜି ପୁଣି ସୁନା 500 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ନୋଏଡା, ଗଜିଆବାଦ, ଜୟପୁର ଏବଂ ଲକ୍ଷ୍ନୌରେ 24 କ୍ୟାରେଟ ସୁନାର ଦାମ 80,500 ଟଙ୍କା ହୋଇଛି। ଜାଣନ୍ତୁ ସୁନା ଦର ବୃଦ୍ଧି ପଛରେ କାରଣ କ'ଣ? ବିଶ୍ୱର ଅନେକ ଦେଶ ଯୁଦ୍ଧରେ ପ୍ରଭାବିତ ହୋଇଛି। ରୁଷ ୟୁକ୍ରେନ ବ୍ୟତୀତ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ମଧ୍ୟ ପଡୁଛି। ଏହା ବ୍ୟତୀତ ଚୀନ, ତାଇୱାନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧର କଳ୍ପନା ଜଳ୍ପନା ଜାରି ରହିଛି। ଏହାର ପ୍ରଭାବ ବୈଶ୍ୱିକ ବଜାର ଉପରେ ପଡୁଛି। ଏହାରି ଭିତରେ ସୁନାର ନିବେଶ ସବୁଠୁ ଭଲ ବିକଳ୍ପ ବୋଲି କୁହାଯାଉଛି। ଅନେକ ଲୋକ ସୁନାର ନିବେଶ କରୁଛନ୍ତି। ଭାରତରେ କାହିଁକି ବଢୁଛି ସୁନା, ଶୁଣନ୍ତୁ। ସୁନା କିଣୁଥିବା ଦେଶ ମଧ୍ୟରେ ରହିଛି ଭାରତ। ବିଶେଷ କରି ଧନତେରସ, ଦୀପାବଳି ଏବଂ ଛଟ ପୂଜା କାରଣରୁ ଭାରତରେ ସୁନାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଶୁକ୍ରବାର କନ୍ଧମାଳ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର 14ଟି ଜିଲ୍ଲାରେ 23ରୁ 25 ଯାଏଁ ସ୍କୁଲ ଛୁଟି ଘୋଷଣା କରିଥିଲେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୋଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ। ଏହିସବୁ ଜିଲ୍ଲାରେ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ହେଉଛି ଦାନା। ଗତ 6 ଘଣ୍ଟା 10 କିମି ବେଗରେ ଗତି କରୁଛି। ପାରାଦୀପର ଦକ୍ଷିଣ ପୂର୍ବକୁ 150 କିମି ଏବଂ ଧାମରାର ଦକ୍ଷିଣ ପୂର୍ବର 180 କିମି ଦୂରରେ ବାତ୍ୟା ରହିଛି। ସେହିପରି ସାଗର ଦ୍ୱୀପରେ ଦକ୍ଷିଣକୁ 250 କିମି ଦୂରରେ ରହିଛି। ଆଜି ମଧ୍ୟରାତ୍ରି ଓ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଭିତରକନିକା ଓ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏନେଇ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତିନି ପାଳିଅ ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି କେନ୍ଦ୍ର ସରକାର। ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି, ଚଳିତ ବର୍ଷ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି ଆଉ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହୋଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଆଠମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ, ପେନସନଧାରୀ ମଧ୍ୟ ଲାଭବାନ ହେବେ। ଅବସର ପରେ ଯେଉଁମାନେ ପେନସନ ପାଉଛନ୍ତି, ସେମାନଙ୍କୁ ପେନସନରେ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରଶଂସା କଲେ ମୋଦି, ଜାଣନ୍ତୁ କାହିଁକି? ବାତ୍ୟା ଦାନା ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର କେନ୍ଦ୍ର କ୍ୟାବିନେଟ ବୈଠକରେ ଓଡ଼ିଶାରେ ମାଡ଼ ହେବାକୁ ଥିବା ବାତ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା, ଯେଉଁଠି ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବାହ୍ନର ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ସେ କହିଛନ୍ତି। ଏଥିସହିତ ଆଉ କିଛି ଆବଶ୍ୟକ ହେଲେ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାର ଯାହା କେନ୍ଦ୍ରଠାରୁ ସାହାଯ୍ୟ ମାଗିଥିଲେ, ସବୁ ମିଳିଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସାମୁଦ୍ରିକ ବାତ୍ୟା ଦାନା ଗୁରୁବାର ରାତିରୁ ଶୁକ୍ରବାର ସକାଳ ମଧ୍ୟରେ ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରି ପୁରୀ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ସାମୁଦ୍ରିକ ଝଡ଼ ଦାନାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା 5 ଘଣ୍ଟା ଧରି ଚାଲିବ। ଏହାକୁ ଦୃଷ୍ଟିରେ ରଖି 1653 ଗାଁରୁ 3,62,000 ଲୋକ ସ୍ଥାନାନ୍ତର ହେବେ। ଏଯାବତ୍ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ 100ରୁ 110 କିଲୋମିଟର ରହିବ। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ 1 ମିଟର ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବା ସହ ସ୍ଥଳ ବିଶେଷରେ ଏହା 120 କିଲୋମିଟରକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ହେବାରେ ଲାଗିଛି। ବିଶେଷ କରି ଆଳୁ ଓ ପିଆଜର ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ଅଧିକା ସାମଗ୍ରୀ କିଣୁଥିବାରୁ ଆଳୁ ପିଆଜର ମୂଲ୍ୟ ହୁ ହୁ ବଢ଼ୁଛି। ଗତକାଲି ଛତ୍ର ବଜାରରେ ଆଳୁ ଧଡ଼ା 3 କିଲୋ 105 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ ଧଡ଼ା 3 କିଲୋ 180 ଟଙ୍କାରେ ବିକ୍ରି ହେଉଛି। ହେଲେ ଆଜି ଛତ୍ରବଜାର ଆଳୁ ଧଡ଼ା 135 ଟଙ୍କା ଓ ପିଆଜ ଧଡ଼ା 190 ଟଙ୍କାରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି କଟକର ବିଭିନ୍ନ ଖୁଚୁରା ବଜାରରେ ଆଳୁ ଧଡ଼ା 150 ଟଙ୍କା ଓ ପିଆଜ ଧଡ଼ା 210 ଟଙ୍କାରେ ବିକ୍ରି ହେଉଛି। ଆଳୁ ଦର ବଢ଼ୁଥିବା ଦେଖି ଲୋକମାନେ ଭୟରେ ଆବଶ୍ୟକତାଠାରୁ ଅଧିକ ଆଳୁ କିଣୁଛନ୍ତି। ତେଣୁ ବଜାରରେ ଏକ ବିକଳ ସ୍ଥିତି ସୃଷ୍ଟି ହୋଇଛି। ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ଉଠାଉଛନ୍ତି। ଅନ୍ୟପକ୍ଷରେ କଳାବଜାରୀ ବୃଦ୍ଧି ପାଉଥିବା ନେଇ ଜିଲ୍ଲା ପ୍ରଶାସନର ନଜରକୁ ଖବର ଆସିଥିଲା, ଯାହାକୁ ଦୃଷ୍ଟିରେ ରଖି ଆଜି କଟକର ପ୍ରମୁଖ ପରିବା ମଣ୍ଡି ଛତ୍ରବଜାର ଓ ଅରବାନ ହାଟରେ ଥିବା ବିଭିନ୍ନ ଗୋଦାମ ଓ ରିଟେଲ ପଏଣ୍ଟମାନଙ୍କରେ ଯୋଗାଣ ହିତାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରେଡ୍ କରିଥିଲା। କୌଣସି କ୍ଷେତ୍ରରେ କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହ ପର୍ଯ୍ୟାପ୍ତ ପରିମାଣର ଆଳୁ କଟକକୁ ଆସୁଥିବା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କା ମଧ୍ୟରେ ଚାକିରି ଆଶାୟୀ ଖୁସି, କନେଷ୍ଟବଳ ସିପାହୀ ପଦ ସଂଖ୍ୟା 2080କୁ ବୃଦ୍ଧି ପାଇଲା। ଶୁଣନ୍ତୁ ଆଜ୍ଞା, ରାଜ୍ୟରେ ଦେଖାଦେଇଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ରାଜ୍ୟବାସୀ ଆଶଙ୍କା ମଧ୍ୟରେ ରହିଥିବା ବେଳେ ଏହା ମଧ୍ୟରେ ଚାକିରି ଆଶାୟୀଙ୍କ ମଧ୍ୟ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ପୋଲିସରେ କନେଷ୍ଟବଳ ସିପାହୀ ନିଯୁକ୍ତିକୁ ନେଇ ଜାରି ହୋଇଛି ଏକ ନୂଆ ଅପଡେଟ୍। ସିପାହୀ କନେଷ୍ଟବଳ ପଦ ସଂଖ୍ୟା ପୂର୍ବରୁ 1360 ରହିଥିବା ବେଳେ ଏବେ ତାହା ବୃଦ୍ଧି ପାଇଛି। ଏବେ ଆଉ 720ଟି ପଦ ସଂଖ୍ୟା ଯୋଡ଼ି ହେବା ଫଳରେ ମୋଟ ପଦ ସଂଖ୍ୟା 2080ରେ ପହଞ୍ଚି ଯାଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ମୋଟ 1360ଟି ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 23 ତାରିଖ ଆବେଦନ ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ତାହାକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପଦ ପାଇଁ 18ରୁ 23 ବର୍ଷ ବୟସର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା ହିସାବକୁ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ କର୍ମର କ୍ରେଜ୍ ଏବେ ସାରା ଦେଶରେ ଜାରି ରହିଛି। ଓଡ଼ିଶା ସମେତ ଦେଶର ଅନେକ ସହରରେ ଫିଲ୍ମଟି ସଫଳତାର ସହ ଆଗେଇ ଚାଲିଛି। ବଡ଼ କଥା ହେଲା, ରିଲିଜ୍ ଦିନରୁ ଆଜି ପର୍ଯ୍ୟନ୍ତ କର୍ମ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଚାଲିଛି। ଏସବୁ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଧାରଣାକୁ ବଦଳାଇବାରେ ସାହାଯ୍ୟ କରୁଛି କହିଲେ ଭୁଲ ହେବ ନାହିଁ। 2 ସପ୍ତାହ ତଳେ କର୍ମ ରିଲିଜ୍ ହୋଇଥିଲା। ପ୍ରଥମ ଦିନ 37 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରି ଏହା ରେକର୍ଡ ସୃଷ୍ଟି କରିଥିଲା। ଚାହୁଁ ଚାହୁଁ 5 ଦିନରେ 2 କୋଟି 21 ଲକ୍ଷ, ସପ୍ତାହରେ 3 କୋଟି ଏବଂ ଏବେ 2 ସପ୍ତାହରେ 5 କୋଟି 19 ଲକ୍ଷ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଛି କର୍ମ। ଓଡ଼ିଆ ସିନେମା ଜଗତ ପାଇଁ ଏହା ବଡ଼ ଖୁସିର କଥା। ଗତ ଶନିବାର ଦିନ 12,000ରୁ ଅଧିକ ଟିକେଟ ବିକ୍ରି ହୋଇଥିବା ବେଳେ ରବିବାରରେ 59 ଲକ୍ଷରୁ ଅଧିକ ଟଙ୍କାର ଟିକେଟ ବିକ୍ରି ହୋଇଥିଲା। କେବଳ ଏତିକି ନୁହେଁ, ଅଧିକାଂଶ ଓଡ଼ିଆ ଫିଲ୍ମ ଅଳ୍ପ କିଛି ଶୋ ପରେ ହଲ୍ ଉଡ଼ି ଯାଉଥିବା ବେଳେ କର୍ମର ହଲ୍ ସଂଖ୍ୟା ବଢ଼ି ଚାଲିଛି। ଏବେ ବି ଭୁବନେଶ୍ୱରରେ ଏହାର 50ରୁ ଅଧିକ ଶୋ ଚାଲିଛି। କଟକ, ରାଉରକେଲା, ବ୍ରହ୍ମପୁର ସମେତ ସାରା ଓଡ଼ିଶାରେ 200ରୁ ଅଧିକ ଶୋ ପ୍ରତିଦିନ ଚାଲିଛି। ସେହିପରି ସାରା ଦେଶରେ ବି କର୍ମକୁ ଖୁବ୍ ଆଦର ମିଳୁଛି। ଦିଲ୍ଲୀ, ସୁରଟ, କୋଲକାତା, ଇନ୍ଦୋର, ମୁମ୍ବାଇ, ଚେନ୍ନାଇ, ତ୍ରିପୁରା, ବାଙ୍ଗାଲୋର, କୋଚି, ହାଇଦ୍ରାବାଦ, ଜାମସେଦପୁର, ପୁନେ, ରାୟପୁର ଭଳି 20ରୁ ଅଧିକ ସହରରେ କର୍ମ ହାଉସଫୁଲ୍ ଚାଲିଛି। ଆଗକୁ ପଣ୍ଡିଚେରୀ, ବିଜୟୱାଡ଼ା, କୋଟା, ଗୋଆ ସମେତ ବାକି ରହିଥିବା ସହରମାନଙ୍କରେ କର୍ମର ରିଲିଜ୍ ପାଇଁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଭୟଙ୍କର ହେବନି ବାତ୍ୟା ଦାନା। 2 ଦିନ ପୂର୍ବେ ବାତ୍ୟାର ପ୍ରଭାବ ନେଇ ଯାହା ଆକଳନ କରାଯାଉଥିଲା, ଏବେ ତାହାର ଅଧା ପର୍ଯ୍ୟନ୍ତ ପ୍ରଭାବ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନରୁ ଏହା ସ୍ପଷ୍ଟ ହେଉଛି ଯେ ପୂର୍ବରୁ ପାଣିପାଗ ବିଭାଗ ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା। ସେଠାରେ ଘଣ୍ଟା ପ୍ରତି ପବନର ବେଗ 120 କିଲୋମିଟର ରହିବ ବୋଲି ଆକଳନ କରାଯାଇଥିଲା। ହେଲେ ବାତ୍ୟାର ପ୍ରଭାବ କମିଛି। ଏବେ ଛଅ ନୁହେଁ, ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ପାଣିପାଗ ବିଭାଗ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରିଥିଲା। 21 ତାରିଖ ଦିନ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଭଳି ଛଅଟି ଜିଲ୍ଲାରେ ବ୍ୟାପକ ପ୍ରଭାବ ପକାଇବ ବୋଲି କୁହାଯାଇଥିଲା। ଏହି ଛଅଟି ଜିଲ୍ଲାକୁ ରେଡ୍ ମାର୍କ ଦିଆଯାଇଥିଲା। 23 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଛଅଟି ଜିଲ୍ଲାରେ ଅଧିକ ରହିବ ବୋଲି କହିଥିଲା ପାଣିପାଗ ବିଭାଗ। ହେଲେ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଯେତିକି ଆସୁଛି, ବିପଦ ସେତିକି କମୁଛି। ଏବେ ରେଡ୍ ଜୋନ୍ରୁ କଟକ, ଯାଜପୁର ବାଦ ପଡ଼ିଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ରହିଛି। ମୟୂରଭଞ୍ଜ ବି ଅରେଞ୍ଜ ଜୋନ୍କୁ ଆସିଛି। ଏଥିସହ ରେଡ୍ ଜୋନ୍ରୁ ବାହାରି କଟକ, ଯାଜପୁର ବି ଅରେଞ୍ଜ ଜୋନ୍କୁ ଆସିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ହେବ। ମୟୂରଭଞ୍ଜରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ସେହିପରି ରେଡ୍ ଜୋନ୍ରୁ ବାଦ ପଡ଼ିଥିବା କଟକ, ଯାଜପୁର ସମେତ ମୟୂରଭଞ୍ଜରେ ପବନ ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିବ ଓ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝରରେ ପବନର ବେଗ 70 କିଲୋମିଟର ବେଗରେ ରହିବ। ବାତ୍ୟାର ଗତିପଥ ଯଦି ଆହୁରି ବଦଳିବ, ତେବେ ବିପଦ ମଧ୍ୟ ସେହିପରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଖାଦ୍ୟ ଅର୍ଡର କରିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ଅଧିକ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଉଭୟ ଖାଦ୍ୟ ବିତରଣ ପ୍ଲାଟଫର୍ମ କମ୍ପାନୀ ଜୋମାଟୋ ଏବଂ ସ୍ୱିଗି ପ୍ଲାଟଫର୍ମ ଶୁଳ୍କକୁ ଅର୍ଡର ପିଛା 10 ଟଙ୍କାକୁ ବୃଦ୍ଧି କରିଛନ୍ତି। ସର୍ବପ୍ରଥମେ ଜୋମାଟୋ ପ୍ଲାଟଫର୍ମ ଫି ବୃଦ୍ଧି କରିବାକୁ ଘୋଷଣା କରିଥିଲା, ଯାହାପରେ ସ୍ୱିଗି ପ୍ଲାଟଫର୍ମ ଫି ମଧ୍ୟ ବୃଦ୍ଧି କରିଛି। ଜୋମାଟୋ ପକ୍ଷରୁ କୁହାଯାଇଛି ଯେ 23 ଅକ୍ଟୋବରରେ ଆମେ କେତେକ ସହରରେ ପ୍ଲାଟଫର୍ମ ଫି ବୃଦ୍ଧି କରିଛୁ। କମ୍ପାନୀ କହିଛି ଯେ ଏଭଳି ପରିବର୍ତ୍ତନ ନିତିଦିନିଆ ବ୍ୟବସାୟ ବିଷୟରେ ଏବଂ କମ୍ପାନୀ ସମୟ ସମୟରେ ଏପରି ନିଷ୍ପତ୍ତି ନିଏ। କମ୍ପାନୀ କହିଛି ଯେ ପ୍ଲାଟଫର୍ମ ଫି ଗୋଟିଏ ସହରରୁ ଅନ୍ୟ ସହରରେ ଭିନ୍ନ ହୋଇପାରେ। ପୂର୍ବରୁ ଜୋମାଟୋ ଅର୍ଡର ପିଛା 6 ଟଙ୍କା ଚାର୍ଜ କରୁଥିବା ବେଳେ ବର୍ତ୍ତମାନ କମ୍ପାନୀ ଏହାକୁ ଅର୍ଡର ପିଛା 10 ଟଙ୍କାକୁ ବୃଦ୍ଧି କରିଛି। ସ୍ୱିଗି ପୂର୍ବରୁ ପ୍ଲାଟଫର୍ମ ଫି ଭାବରେ 7 ଟଙ୍କା ଚାର୍ଜ କରୁଥିଲା, ଯାହା କମ୍ପାନୀ ଅର୍ଡର ପିଛା 10 ଟଙ୍କାକୁ ବୃଦ୍ଧି।
ବୃଦ୍ଧି କରିଛି। ଜୋମାଟୋ ପକ୍ଷରୁ କୁହାଯାଇଛି ଯେ ପ୍ଲାଟଫର୍ମ ଫି ବୃଦ୍ଧି ପାଇଁ ନିଆଯାଇଥିବା ନିଷ୍ପତ୍ତି ପାର୍ବଣ ସମୟରେ ଅର୍ଡରଗୁଡ଼ିକର ବୃଦ୍ଧି ପାଇଁ ପରିଚାଳନା କରାଯାଇଛି। କମ୍ପାନୀ କହିଛି, ଏହି ଫି ଜୋମାଟୋକୁ ଏହାର ବିଲ୍ ପଇଠ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ସ୍ଥଳଭାଗ ମୁହାଁ ବାତ୍ୟା ଦାନା। ଓଡ଼ିଶା ଉପକୂଳକୁ ପାଖେଇ ଆସିଲାଣି ଭୀଷଣ ବାତ୍ୟା ଦାନା। ଏବେ ଏହା ପାରାଦୀପରୁ 90 କିମି ଦୂରରେ ଅଛି। ସେହିଭଳି ଧାମରାଠାରୁ 120 କିମି ଦୂରରେ ଅଛି। ବାତ୍ୟା ଦାନା ଏବେ ଘଣ୍ଟାକୁ 10ରୁ 12 କିମି ବେଗରେ ଆଗକୁ ବଢୁଥିବା ସୂଚନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଦାନା ଭୟଙ୍କର ରୂପ ଧାରଣ କରି ଗୁରୁବାର ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବା ପାଇଁ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ସ୍ଥଳଭାଗ ସ୍ପର୍ଶ କରିବା ପରେ ବାତ୍ୟା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ସାମାନ୍ୟ ଗତି କରିବା ସମ୍ଭାବନା ଥିବାରୁ ରାଜ୍ୟର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଭାଗରେ ଅଧିକ ବର୍ଷା ହୋଇପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା 5ରୁ 6 ଘଣ୍ଟା ମଧ୍ୟରେ ରହିବ ଓ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ରହିବ। ଅନ୍ୟପକ୍ଷରେ ବାତ୍ୟା ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଯୋଗୁଁ ବନ୍ୟା ଆଶଙ୍କା ରହିଛି। 16ଟି ଜିଲ୍ଲାରେ ମଧ୍ୟମ ଧରଣର ଅଚାନକ ବନ୍ୟା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବାତ୍ୟା ସମୟରେ ବ୍ୟାଘାତ ହେବନି ଟେଲିକମ୍ ସେବା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ମୁତାବକ, ବାତ୍ୟାରେ ଦାନା ପାଇଁ ଟେଲିକମ୍ ବିଭାଗ ବ୍ୟାପକ ପ୍ରସ୍ତୁତ କରିଛି। ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍, ଭୋଡାଫୋନ ଅଫିସରଙ୍କ ସହ ବୈଠକ ବସିଥିଲା। ତେବେ ବାତ୍ୟା ସମୟରେ ଯେକୌଣସି ଜାଗାରେ ନେଟୱାର୍କ ଡ୍ରପ୍ ହେଲେ ଅନ୍ୟ ନେଟୱାର୍କରେ କନେକ୍ଟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଟାୱାର ଖରାପ ହେଲେ ଟେଲିକମ୍ କମ୍ପାନୀର ଟେକ୍ନିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।